କଣାସ ଅଞ୍ଚଳରେ ଏବେ ହାତୀ ଉପଦ୍ରବ ଦେଖାଦେଇଛି, ଯାହାଫଳରେ କି ଅନେକ ଚାଷୀଙ୍କ ଧାନ ଜମି ଏବେ ହାତୀ ତା ପାଦରେ ଦଳି ଚକଟି ନଷ୍ଟ କରିଦେଇଛି। ଆମେ ଆସି ପହଞ୍ଚିଛେ କଣାସ ବ୍ଲକର ବଡ଼ପୁଟୁ ପଞ୍ଚାୟତରେ। ଦେଖନ୍ତୁ ଏ ଗହୀର ବିଲ, ଯେଉଁ ବିଲରେ କି ଯୋଡ଼ିଏ ଦନ୍ତା ହାତୀ ଥିଲେ ଏବଂ ସେ ଗହୀର ବିଲର ସମସ୍ତ ଧାନ କ୍ଷେତ ଗୁଡ଼ିକ ଦଳି ଚକଟି ନଷ୍ଟ କରିଥିଲେ। ଚାଷୀମାନଙ୍କର ଯାହା ସମସ୍ୟା ହେଇଛି, ଚାଷୀମାନଙ୍କ ସହିତ ଆମେ ଆଲୋଚନା କରିବା। ସିଧାସଳଖ ଯିବା ଆମେ ଚାଷୀମାନଙ୍କ ପାଖକୁ।
ଧାନ ଥୋଡ଼ୁଅ ଧାନକୁ ଚକଟିକିରି ମାଟିରେ ମିଶାଇ ଦେଇଛନ୍ତି। ଚାଷୀଙ୍କର ବହୁତ କ୍ଷତି କରିଛନ୍ତି। ଯଦି ସରକାର କିଛି ଅନୁଦାନ ଦିଅନ୍ତେ, ଚାଷୀମାନେ କିଛି ଉପକୃତ ହୁଅନ୍ତେ। ଫୋନ୍ କ'ଣ କରିଥିଲେ, ସେ ଆସିଥିଲେ। ସେ ଦିନରେ କେମିତି ହାତୀ ନେଇଥାନ୍ତେ? ସେ ଆସିଲେ, ବାହାରେ ବାହାରେ ବୁଲିକିରି ଗଲେ। ହାତୀ ତାଙ୍କର ସେ ମନକୁ ରାତିରେ ଯାଇଛନ୍ତି। ସେ ଯୁଆଡ଼ୁ ଆସିଛନ୍ତି, ଏକଦମ ଯାଇଛନ୍ତି, ଆସିଛନ୍ତି, ପୁରା ଧାନ ଗୁଡ଼ାକ ସବୁଯାକ ଥୋଡ଼ୁଅ ଧାନ ଚକଟିକି ପୁରା ମାଟିରେ ପୁରା ମିଶାଇ ଦେଇଛନ୍ତି ଯେ ବହୁତ ଲସ୍। ମୁଁ ବର୍ତ୍ତମାନ ଏଇନା ଧାନ ଗୁଡ଼ାକ ସେ ସଳିକି ସଳିକି ଆସୁଛି ପଙ୍କୁରୁ କାଢ଼ିକିରି। ସକାଳ 9ଟାରୁ ଏପର୍ଯ୍ୟନ୍ତ ହେଲାଣି ଧାନ ସଳିକି ପାରିଲି, ଆଗରେ ଛାଡ଼ିକି ସେଇଠୁ ଆସିଲି। ଆଉ ଏଇଭଳିଆ ହାତୀ ଯଦି ଉପଦ୍ରବ କରିବେ, ଚାଷୀଙ୍କର ଅବସ୍ଥା କ'ଣ ରହିବ? ସରକାରଙ୍କର ଯଦି କିଛି ଅନୁଦାନ ନ ହେବ, ଆଉ ହାତୀ ପୁନର୍ବାର ଆସିଲେ ହାତୀ ଆଉ ଏ ଅଞ୍ଚଳକୁ ଫେରିକି ଯିବେନି। ଚାଷୀ ତ ମରିବ, ହାତୀ କ'ଣ କରିବ? ଟୋଟାଲ ପଞ୍ଚାୟତରେ ସମସ୍ତେ ଯେତେ ଚାଷୀ ଅଛନ୍ତି, କୌଣସି ବିଲ ପଡ଼ିଆ ନାହିଁ। ଧାନ ଚାଷ କିଏ 10 ଏକର କରିଛି, କିଏ 5 ଏକର କରିଛି, କିଏ 3 ଏକର କରିଛି, କିଏ ମଧ୍ୟ ଧୂଳିଭାଗ ଚାଷ କରିଛି, ଭାଗ ଚାଷ କରିଛି। ଅନେକ ଟଙ୍କା ସବୁ କରଜ ଗୋଷ୍ଠୀରୁ ଆଣିକି ଧାନ ଚାଷ କରାହେଇଛି। ବହୁତ ଲସ୍ କରିଛନ୍ତି ହାତୀ।
ଆଡ଼େ ଗଲାବେଳକୁ ବିଲ ଆଉ କିଛି ନାହିଁ, ଦଳିକି ପଙ୍କରେ ମିଶାଇ ଦେଇଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ତ ଚାଷୀବନ୍ଦୀ ଲୋକ, ମୂଲିଆ ଲୋକ। ବିଲ ବୁଲିକି ଆସିଲା ବେଳକୁ ଆଉ କିଛି ନାହିଁ, ମୁଣ୍ଡରେ ହାତ ଦେଇକି ବସିଲୁ। ଆଉ କ'ଣ କରିବୁ? ଧାନ ଦଳି ଦେଇଛନ୍ତି ଗୋଟା ଆଡ଼ୁ 2 ମାଣେ ବିଲ। ଆଉ
ଆପଣଙ୍କର କେତେ ଏକର କରିଛି?
ଆମେ 10 ଏକର କରିଛୁ।
କେତେ ଏକର ତା ଦେହରୁ ନଷ୍ଟ ହେଇଛି?
ଏକରେ ବିଲ ନଷ୍ଟ କରିଦେଇଛନ୍ତି। ଆଉ ହଁ, ଅନ୍ୟ ଲୋକ ବହୁତ ଲୋକଙ୍କର କ୍ଷତି ହେଇଛି, ବହୁତ ଚାଷୀଙ୍କର କ୍ଷତି ହେଇଛି ଆଜ୍ଞା।
ଅନ୍ୟମାନଙ୍କର ମଧ୍ୟ?
ଚାଷୀ ସବୁ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ହାତୀ ଯେଉଁ ପ୍ରକାର ଅବସ୍ଥା କରିଛନ୍ତି। ଆଉ ସରକାରଙ୍କୁ ଆମେ କ'ଣ ଦାବି କରିବୁ? ଆପଣ ସରକାର ତ ଆସୁନାହାନ୍ତି। ଆମ ଆସିଲେ ସିନା ଆମେ ଦାବି କରିବୁ। ନାହିଁ, ଆମେ ବିଲ ରଖେଇବୁ କି ଦାବି କରିବୁ, ଯାହା କରିବୁ। ବିଲ ଏଇ ପ୍ରକାର କ୍ଷତି ହେଇଛି, ଦେବେ କି କ'ଣ କରିବେ ସରକାର ସିନା ଜାଣିଥିବେ। ଆଉ ସବୁ ଚାଷୀକି କିଏ ଆଉ ସରକାର ନେଉନ୍ତି ଯେ ସମସ୍ତେ କହନ୍ତି ଚାଷୀ ମରିଯାଆନ୍ତୁ।
ମୁଁ ରବି ସେଠୀ, ଗଡ଼ବଡ଼ପୁଟ। ଏଇ ଗ୍ରାମ୍ୟ ଅଞ୍ଚଳରେ ମୁଁ ଧୂଳିଭାଗ ଜମି 5 ମାଣେ 10 ମାଣେ ବିଲ ମୁଁ କରିଛି। 10 ମାଣେ ବିଲ କରିବା ପାଇଁକା ମୋର ସେଇପଟେ ଯେଉଁ ଯିବା ଆସିବା ଯାତାୟାତ କରିଛନ୍ତି, ସେ ପୁରା ମାଟିରେ ମିଶାଇ ଦେଇଛନ୍ତି, ମାଟିରେ ମିଶାଇ ଦେଇଛନ୍ତି। ମୁଁ ମୁଣ୍ଡରେ ହାତ ଦେଇକରି ବସିଛି। ମୁଁ ଚାଷୀ ମୂଲିଆ ଲୋକ, ମୋର ଭୂଇଁରେ ଗାର ନାହିଁ, ଭୂମିରେ ଗାର ନାହିଁ। ଦୁଇ ଦୁଇଟା ତିନି ତିନିଟା ପିଲା ମୋର ଅକ୍ରମଣ, ସେମାନେ ବି ଏମିତି ପ୍ରକାର ବିଚାର ଏମାନଙ୍କର। ମୁଁ ଯାଇ ପୁରୀ କଲେକ୍ଟର ଅଫିସରେ ପଚାରିଲି, କଲେକ୍ଟରଙ୍କୁ ପଚାରିଲି ଯେ କଲେକ୍ଟର କହିଲେ ମୁଁ କିଛି କହିପାରିବିନି। CDM କହିଲେ ମୁଁ ବି କିଛି କହିପାରିବିନି। ଯିଏ ମେଡ଼ିକାଲରେ ଯିଏ ଚେକ୍ କରୁଥିଲେ, ମୁଁ ତାଙ୍କ ପାଖକୁ ଗଲି। ସେମାନେ ମୋର ପିଲାଙ୍କର ମୁଁ 40%ରେ ମୋ ପିଲା ପାଉଥିଲେ ଭତ୍ତା, ସେ ଭତ୍ତାକୁ ବି ବନ୍ଦ କରିଦେଲେ, 10% ଲେଖିକିରି ଦେଇଛନ୍ତି। ମୁଁ କେମିତି ଇଏ ଦୁନିଆରେ ବାସସ୍ଥାନ କରିକି ରହିବି? ସହଜକୁ ମୁଁ ଜମି ଖଣ୍ଡେ ଧରିଥିଲି, ସେ ଜମି ଖଣ୍ଡକ ହାତୀ ବି ଅସ୍ତବ୍ୟସ୍ତ କରିକିରି ଆଉ କିଛି ନାହିଁ, ଯୁଆଡ଼େ ଯାଇନ୍ତି ଦଳି ଦେଇନ୍ତି, ମାଟିରେ ମିଶାଇ ଦେଇନ୍ତି। ଆଉ ସରକାରଙ୍କୁ ଆଉ କ'ଣ, ଆପଣ ସରକାର ଯଦି ଚାହିଁବେ ଆମ ଦାବି ପୂରଣ କରିବା ପାଇଁକା, ଆମର ଏତିକି ଅନୁମତି ମୁଁ ସରକାରଙ୍କ ପ୍ରତି ମାଗୁଛି, ଆଉ କିଛି ମୋର କହିବାର ନାହିଁ।
ମୋ ନାଁ ଦାଶରଥି ହରିଚନ୍ଦନ। ବିଲ 2 ବାହ ଧାନ କରିଥିଲି ମଜୁରିଆ ଲଗେଇକିରି। ହାତୀ ଯେଉଁ ପ୍ରକାର ଆସିଛନ୍ତି, ମୁଁ ତ ଯାହା ମାଧ୍ୟମରେ ଗୋଟେ ଟିକେ ସାହାଯ୍ୟ ହେଲେ ଆସିବି ନା ନାହିଁ, ମୋ ହିସାବରେ ମୁଁ ଆସିଲି। ମୁଁ ଦେଖିଲି, ମୁଁ ତ ଛୋଟ ଲୋକ, କୁଆଡ଼େ ଯାଇପାରିବିନି। ମୁଁ ବନ୍ଧରେ ଆସିଲି। ବନ୍ଧରେ କେନାଲରେ ବନ୍ଧରେ ଲୋକ ଠିଆ ହେଇଛନ୍ତି। ମୁଁ ସେଇଗୁଡ଼ୁ ସାଇକେଲରେ ଦେଖିଲି, ନାଇଁ ମୋ ବିଲଠୁ ଦୂରେଇକି ଅଛନ୍ତି କ'ଣ। ସେ ବିଲରେ ଯେଉଁ ଯାଇଛନ୍ତି ବାଟ କରିକିରି, ସେ ବାଟରେ ଯାଇଛନ୍ତି ଯେ ତାକୁ ମିଶେଇ ଦେଇଛନ୍ତି। ମିଶେଇ ଦେବା ପରେ ଗୋଦା କରିକି ଯାଇଛନ୍ତି। ଆଉ କ'ଣ ଦେଖିଲି, ମୁଁ ତା ପଙ୍କ କତିରେ ଯାଇପାରିବି ନାହିଁ। ମା ସେ ବଡ଼ ହାତୀ ଏବଂ ଛୋଟ ହାତୀ ଯେଉଁ ପ୍ରକାର ଦେଖା ହୁଅନ୍ତି, ତାଙ୍କ ପାଖକୁ ଯିବା ସମସ୍ତେ ଭୟ କଲେ। କାହିଁକି ପାହାଡ଼ ଭଳିଆ ଦେଖାହେଉଛି ସେ ହାତୀ। ସମସ୍ତେ ନିରବତା ହେଇକି ରହିଲେ। ଦଳା ଚକଟା କରିକି ତାଙ୍କ ଭୟରେ ସିଏ ଯେଉଁ ପ୍ରକାର ଦୁମରେ ଯାଉଛନ୍ତି ଆସୁଛନ୍ତି, ଆଉ କେହି ଭୟରେ ତାଙ୍କ ପାଖକୁ ଯାଇପାରିଲେନି। ସମସ୍ତେ ରହିଲେ ନ୍ୟୁଟ୍ରାଲ୍ ହେଇକି ରହିକି ଯିଏ ଯାହା ବାଟରେ ସେଗୁଣୁ ଆସିଲେ କିଛି ଦିନ ପରେ, କିଛି ସମୟ ପରେ ସେ ହାତୀ ସେଗୁଣୁ ଦିଗବାରେଣୀ କଲେ। ଯେଉଁ ବାଟ ଆସିଥିଲେ ସେଇଆଡ଼େ ସେ ଅନିଆନି ହେଇକି ରହିଲେ। ଯଦି ରହିଲେ, ହଉ, ଲୋକମାନେ କହିଲେ କ'ଣ ନା ଯେଉଁ ବାଟ ଆସିଛନ୍ତି ସେଇ ବାଟେ ଫେରିଯିବେ ଆଉ କ'ଣ। ଯିଏ ଯାହା ଘରକୁ ଗଲେ। ଘରକୁ ଯାଇକିରି ସନ୍ଧ୍ୟା ସମୟରେ ଗାଁ ଗଣ୍ଡାରେ ଆମେ ସବୁ ବସିଛୁ। ସେ ଯେଉଁ ବାଟ ଦେଇକି ଆସିଲେ ସେଇ ବାଟ ଦେଇକି ଗଲେ। ଗାଁ ଭିତରେ ଗୋଟେ ପିଲାଟି ଆସିଲା ପୋଖରୀ ଝାଡ଼ା। ସିଏ ହାଲା କଲା, କହିଲା, ଭାଇମାନେ ଯିଏ ଯୁଆଡ଼େ ଅଛ ସବୁ ପଳେଇ ଯା, ଗାଁରେ ହାତୀ ପଶିଗଲେ, ହାତୀ ପଶିଗଲେ। ଯିଏ ଯୁଆଡ଼େ ଝାଡ଼ା ଝପଟ ଯାଇଥିଲେ ସବୁ ଘରକୁ ଚାଲିଗଲେ। ଆଉ ଘରକୁ ଗଲା ପରେ ଦେଖିଲା ବେଳକୁ ସେପଟେ ଯେଉଁ ବାଟ ଦେଇକି ଯାଇଥିଲେ ସେଇପଟେ ସେ କଦଳୀ ବାଗାନା ଭାଙ୍ଗି ବନୁ ଭଳିଆ ସେ ବିଲ ପଟ ଦେଇକିରି ସେଗୁଡ଼ୁ ଡାହାଣୀ ଆଡ଼ରେ ପାରି ହେଇକି ସେ ତାଙ୍କ ବାଟରେ ସେ ଚାଲିଗଲେ ତାଙ୍କ ଜଙ୍ଗଲକୁ। ଆଉ ଆମେ କ'ଣ ଆଉ ଅଧିକା ବା କହିବୁ? ଆମର ଯେତିକି କ୍ଷତିପୂରଣ ହେଇଛି ସେଇଆକୁ ଯଦି ସରକାର ଆମକୁ ଦେଇଦେବେ ତାହେଲେ ଆମେ ଖୁସି ହେବୁ। ଆଉ କ'ଣ, ଏତିକି ଅନୁରୋଧ କରୁଛୁ, ଆଉ କ'ଣ କରିବୁ?
ଏବେ ଦୁଇ ଜଣ ଚାଷୀ ଭାଇ ତାଙ୍କ କ୍ଷେତକୁ ଯାଇକି ସେ ଧାନ ଗଛ ଗୁଡ଼ିକୁ ସଳଉଛନ୍ତି। ଯେଉଁ ଧାନ ଗଛ ଗୁଡ଼ିକୁ ହାତୀ ପାଦରେ ଦଳି ଦେଇଥିଲା, ସେଗୁଡ଼ିକୁ ସେ ସଳଖ କରୁଛନ୍ତି ଏବଂ ହାତୀ ପାଦ ତଳେ ପଡ଼ିଯାଇଥିବା ଧାନ ଗଛ ଗୁଡ଼ିକ ପଚି ନଷ୍ଟ ହୋଇଥିବା ସେଗୁଡ଼ିକୁ ସଂଗ୍ରହ କରି ଆଣିକି ହିଡ଼ ଉପରେ ଥୋଉଛନ୍ତି। କ୍ଷତିପୂରଣ ସରକାର ଭରଣା କରିବେ ବୋଲି ଚାଷୀମାନେ ଆଶା ପ୍ରକାଶ କରିଛନ୍ତି। କଣାସରୁ ଚିତ୍ତରଞ୍ଜନ ଜେନା, ଗୁଣସାହୁଙ୍କ ରିପୋର୍ଟ, ବଞ୍ଜଉତ ଖବର।